ସଟ୍ଡାଉନ୍ ହେଲା ଆମେରିକା, ବନ୍ଦ ହେଲା ସରକାରୀ କାର୍ଯ୍ୟ। 2019 ପରେ ଏହା ପ୍ରଥମ ସଟ୍ଡାଉନ୍। ହଁ ଦର୍ଶକ ବନ୍ଧୁ, ସଟ୍ଡାଉନ୍ ହେଲା ଆମେରିକା, ଠପ୍ ହେଲା ସମସ୍ତ ସରକାରୀ କାର୍ଯ୍ୟ। ଫଣ୍ଡିଂ ବିଲ୍ ପାସ୍ ନ ହୋଇପାରିବାରୁ ଆମେରିକାର ସରକାରୀ ବ୍ୟବସ୍ଥା ସଟ୍ଡାଉନ୍ ହୋଇଛି। ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ହୋଇଥିଲା ଭୋଟିଂ। ସିନେଟ୍ରେ ବିଲ୍ ପାସ୍ କରିବାରେ ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାପରେ ସମ୍ପୂର୍ଣ୍ଣ ଦେଶ ଏବେ ସଟ୍ଡାଉନ୍ ହୋଇଛି। କାହିଁକିନା ଟ୍ରମ୍ପଙ୍କ ପାର୍ଟିର ଅନେକ ସାଂସଦ ବିରୋଧରେ ଭୋଟ ଦେବା ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଛି। ସଟ୍ଡାଉନ୍ ହେବା ଦ୍ୱାରା ଆମେରିକା ସରକାରଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅର୍ଥ ନାହିଁ। ସେଥିପାଇଁ ସିନେଟ୍ରେ ଫଣ୍ଡିଂ ବିଲ୍ ପାସ୍ ହେବା ନିହାତି ଜରୁରୀ ଥିଲା। ଅକ୍ଟୋବର 1 ତାରିଖରୁ ଆମେରିକାର ଆର୍ଥିକ ବର୍ଷ ଆରମ୍ଭ ହୁଏ। ତେଣୁ ଅକ୍ଟୋବର 1 ପୂର୍ବରୁ ବିଲ୍ ପାସ୍ ହେବା ନିହାତି ଜରୁରୀ। ତେବେ 2019 ପରେ ଏହା ପ୍ରଥମ ସଟ୍ଡାଉନ୍ ଅଟେ। ବିଲ୍ ପାରିତ ନ ହେବା ପରେ ଏବେ ଟ୍ରମ୍ପ ପ୍ରଶାସନର ଚିନ୍ତା ବଢ଼ିଛି। ଏବେ ଆମେରିକା ପାଖରେ ମଧ୍ୟ ଅର୍ଥ ନାହିଁ। ବିଲ୍ ପାରିତ ହେବା ଜରୁରୀ ଥିବାବେଳେ ବିଲ୍ ପାରିତ ହୋଇପାରିଲା ନାହିଁ। ଗୋଟିଏ ପଟେ ଭାରତ ଉପରେ ଟ୍ରମ୍ପ ଟାରିଫ ଘୋଷଣା କରି ହନ୍ତସନ୍ତ ହେଉଥିବା ବେଳେ ଏବେ ନିଜେ ଅଡୁଆରେ ଫସିଛନ୍ତି ଟ୍ରମ୍ପ ପ୍ରଶାସନ। ତେବେ ଆଜି ପୁଣି ଥରେ ଫଣ୍ଡିଂ ବିଲ୍ ଉପରେ ଆଲୋଚନା ହେବ।